ପାଷାଣେ ବାଡ଼ି ପୋତି ସଭାଜନମାନଙ୍କୁ କରୁଛି ମୁହିଁ ଅଳି। ଦିଅନ୍ତୁ ହରି ବୋଲ, ମାରନ୍ତୁ କର ତାଳି। ହରି ବୋଲ ଦିଅ,
ହରି ବୋଲ,
ହରି ବୋଲ ଦିଅ, ହରି ବୋଲ,
ହରି ବୋଲ।
କିଏ ହରି ବୋଲ ବୋଲିଲେନି? ହଁ, ଏଇଟା କ'ଣ ଖରାପ କଥାଟା? କିଏ ହେବ ମଉସା ହେ, କେ ହେବ ଭାଇ, ହରି ବୋଲ ନ ବୋଇଲେ ଠାକୁରଙ୍କର ଦ୍ରୋହୀ। ହରି ବୋଲ। କେ ହେବ ମଉସା ହେ, କେ ହେବ ଭାଇ, ହରି ବୋଲ ନ ବୋଇଲେ ଠାକୁରଙ୍କ ଦ୍ରୋହୀ। କେ ହେବ ମାଉସୀ ଗୋ, କେ ତ ହୋଇବ ଖୁଡ଼ି, ହୁଳହୁଳି ନଦେଲେ ତ ଯିବଟା ଯିବ ଛିଡ଼ି। ହୁଳହୁଳି ଦିଅ ମା ମାଉସୀ ମାନେ। କିଏ ମଧ୍ୟ ହରିବୋଲ ବୋଲେନି କି ହୁଳହୁଳି ମଧ୍ୟ କିଏ ମଧ୍ୟ ଦେଲେନି। ହଁ, ସବୁ ଭୋଜି ଭାତ ଖାଇଲେ, ସବୁ ଭୋଜି ଭାତ ଖାଇଲେ, ସବୁ ପାଟିରେ ଚୁଣ୍ଟା ଦେଇକିରି ଏବେ ରହିଲେ। କଣ୍ଠ ବସିଯାଇଛି କିଆ? ଓହୋ, ସତେ କିଆ? ଯିଏ ହୁଳହୁଳି ନଦବ ତାଙ୍କର ଝିଅ ଚୋଇଙ୍କର ରାଣ। ହଁ, ମା ମାଉସୀ ମାନଙ୍କୁ କହୁଛି, ଦେଖ ଏ ତୁଣ୍ଡ କେତେ ଅଶ୍ଳୀଳ କଥା କହିଛି, ଏ ତୁଣ୍ଡରେ କେତେ ଅଶ୍ଳୀଳ ଭାଷା କହୁଛନ୍ତି ଆମେ। ତୁଣ୍ଡଟା ପବିତ୍ର ହବ କେମିତି? ଆହେ ତୁଣ୍ଡ ପବିତ୍ର ଯଦି ହରିନାମ, ପାଦ ପବିତ୍ର ଯଦି, ପାଦ ପବିତ୍ର ଯଦି ପୁଣ୍ୟ ସ୍ଥାନ, ହସ୍ତ ପବିତ୍ର ଯଦି ପୁଣ୍ୟଦାନ, ହୃଦୟ ପବିତ୍ର ଯଦି ବ୍ରହ୍ମ ନାମ। ଆହେ ତୁଣ୍ଡଟା ଦେଖ ବାବୁ ପବିତ୍ର ହେବ, ତୁଣ୍ଡରେ ଯିଏ ହରି ନାମ ଧରିବ। ତୁଣ୍ଡଟା ଦେଖ ବାବୁ ପବିତ୍ର ହେବ, ତୁଣ୍ଡରେ ଯିଏ ହରି ନାମ ଧରିବ। ହାତଟା ବାବୁ ଦେଖ ପବିତ୍ର ହେବ, ରାତି ପାଇଲେ ଯିଏ ଦାନ କରିବ, ରାତି ପାଇଲେ ଯିଏ ଦାନ କରିବ। ପାଦଟା ଦେଖ ବାବୁ ପବିତ୍ର ହେବ, ଚାଲି ଚାଲି ଯେ ତୀର୍ଥକୁ ଗମନ କରିବ, ତୀର୍ଥକୁ ଯିଏ ଚାଲି ଚାଲି ଯେ ଯିବ। ହୃଦୟ ଦେଖ ବାବୁ ପବିତ୍ର ହେବ, ବ୍ରହ୍ମ ନାମଟା ଏତେ କାଠା କରିବ, ବ୍ରହ୍ମ ନାମଟା ଯିଏ କାଠା କରିବ। ଏପରି ଭାବ କେତେ ରହିଛି ଯାଇ, ସମସ୍ତେ ହରି ବୋଲ ବୋଲନ୍ତୁ ତଇଁ। ହରି ବୋଲ। ମାଉସୀଙ୍କୁ କରେ ନିବେଦନ, ମା ମାଉସୀଙ୍କୁ କରେ ନିବେଦନ, ହରି ବୋଲ ସହିତରେ ହୁଳହୁଳି ଅନ୍ତୁ ପୁଣ, ହୁଳହୁଳି ସବୁ ଏବେ ଦିଅନ୍ତୁ ଜାଣ। ଯାଉ ସକଳ ରିଷ୍ଟ ପୂର୍ଣ୍ଣ ହେଉ ଅଭିଷ୍ଟ, ଯାଉ ସକଳ ରିଷ୍ଟ ପୂର୍ଣ୍ଣ ହେଉ ଅଭିଷ୍ଟ, ମାଙ୍କ ନାମ ଗୋଟି ହେଉ ଆମ୍ଭର ଇଷ୍ଟ, ସନ୍ତୋଷୀ ମା ପୁଣି ହେଉ ଆମ୍ଭର ଇଷ୍ଟ। ମାଙ୍କ ନାମ ଧରି ଭବୁ ହୋଇବା ପାରି, ମାଙ୍କ ନାମ ଧରି ଭବୁ ହୋଇବା ପାରି, ଯିବା ଏ ଭବ ସାଗରୁ ପାରି, ହେ ନର ନାରୀ, ଯିବା ଏ ଭବ ସାଗରୁ ପାରି। ହେଲେ ବାବୁ ଯୋ ପଚାରିଲେ ଧର୍ମ ବଡ଼ ନା କର୍ମ ବଡ଼, ଲକ୍ଷ୍ୟ କରନ୍ତୁ 50 କୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି ଆଜ୍ଞା। ସଂସାର ଭିତରେ ଧନ, ବିଦ୍ୟା, ଧର୍ମ ଆଉ କର୍ମ, ଏ ଚାରିଜଣ ଭିତରେ ବଡ଼ କିଏ ଆଉ ସାନ କିଏ ଆପଣମାନେ ସମସ୍ତେ ଜାଣନ୍ତି। ଲକ୍ଷ୍ୟ କରନ୍ତୁ, ଧନ, ବିଦ୍ୟା, ଧର୍ମ, କର୍ମ, ଏ ଚାରିଜଣଙ୍କ ଭିତରେ ବଡ଼ କିଏ, ସାନ କିଏ, ଆଉ କିଏ କାହାକୁ ମଧ୍ୟ ମାନ୍ୟତା ହେଉନାହାନ୍ତି। ଆରେ ଧନ କହୁଛି ମୁଁ ବଡ଼, ବିଦ୍ୟା କହୁଛି ମୁଁ ବଡ଼, ଧର୍ମ କହୁଛି ମୁଁ ବଡ଼, କର୍ମ କହୁଛି ମୁଁ ବଡ଼। କିଏ କାହାକୁ ମଧ୍ୟ ହାତ ଟେକା ଟେକି ହେଉନାହାନ୍ତି। ଆରେ ଲକ୍ଷ୍ୟ କରନ୍ତୁ, ଗୋଟିଏ ରାଜ୍ୟରେ ବ୍ରାହ୍ମଣ ପୁତ୍ର, ଗୋଟେ ବ୍ରାହ୍ମଣ ପରିବାର ଥିଲେ। ସେ ବ୍ରାହ୍ମଣ ପରିବାର ଅତି ଉଚ୍ଚ କୋଠିର, ଅତି ଉଚ୍ଚ କୋଠିର ବ୍ରାହ୍ମଣ ପରିବାର। ହେଲେ ତାଙ୍କ ପୁଅର ନାଁ ହେଉଛି କ'ଣ ନା ବିଦ୍ୟାଧର। ବାପାର ଧନ ସମ୍ପତ୍ତି ଥିଲା, ବହୁ ନାଁ ଥିଲା, ପଞ୍ଚାୟତରେ ନାଁ ଥିଲା।
କିନ୍ତୁ ସେ ବିଦ୍ୟାଧର ମଧ୍ୟ ଏମିତି ପାଠ ପଢ଼ିଲେ ଯେ ସେ ଚାରିକଡ଼େ ଦାଢ଼, କଳା ବିଦ୍ୟା ଜାଣନ୍ତି, ବିଦ୍ୟା ଶିକ୍ଷା ଜାଣନ୍ତି, ଭଲ ମନ୍ଦ ସବୁ ଜାଣନ୍ତି ସେ କିଛି। ହେଲେ ବିଦ୍ୟାଧର ଏମିତି ସେ ଗୋଟେ ପଣ୍ଡିତ, ତାକୁ ସମସ୍ତେ ପଣ୍ଡିତ ବୋଲିକିରି କହନ୍ତି। ବାପା ପୁଣି ଦିନେ ବିଚାର କଲା, ମୋ ପୁଅ ତ ବହୁତ ପ୍ରଶଂସା ପାଉଛି, ଆଉ ପୁଅକୁ ଗୋଟେ ମୁଁ ପ୍ରଶ୍ନ ପଚାରିବି। ପୁଅ ଯଦି ସେ ପ୍ରଶ୍ନର ଉତ୍ତର ଦେବ ତାହେଲେ ଘରେ ରହିବ, ନହେଲେ ଘର ଛାଡ଼ିକିରି ସିଏ ଯିବାକୁ ପଡ଼ିବ। ଏକଥା ବାପା ତାର ବିଚାର କଲେ, ବିଦ୍ୟାଧରକୁ ପ୍ରଶ୍ନ ଯେ ପଚାରିଲେ। ପଚାରିବାର ପ୍ରଶ୍ନ କହୁଛି ଶୁଣ, ବାପା ଯେଉଁ ପଚାରିଥିଲେ ହେ ପ୍ରଶ୍ନ, ପୃଥିବୀଠୁ କିଏ ହେ ଭାରି ହୋଇବେ, ସ୍ୱର୍ଗଠୁ କିଏ ଉଚ୍ଚ ଏବେ ହୋଇବେ? ଏକଥା ପୁଣି ବାପା ପଚାରିଦେଲେ। ବିଦ୍ୟାଧର ବାପାକୁ କହିବି ବୋଇଲେ, ଗୋଟିଏ ଦିନ ସମୟ ମାଗିଲେ, ଗୋଟିଏ ଦିନ ସମୟ ମାଗିଲେ। ଏପରି ସମୟଟା ବିତୀର୍ଣ୍ଣ ଗଲା, ବାପାକୁ ପ୍ରଶ୍ନ କହି ନ ତ ପାରିଲା। ବାପା ଘରୁ ତ ଘଉଡ଼ିବାର ଜାଣ, ଏକଥା ବିଦ୍ୟାଧର ବିଚାର କରିଣ, ନିଜକୁ ନିଜ ଅପମାନିତ ହେଲେ। ଘରୁ ଛାଡ଼ି ବିଦ୍ୟାଧର ଚାଲିଗଲେ। କେତେ ପୁଣି ପାଠ ପଢ଼ିଥିଲେ ଜାଣ, ପଣ୍ଡିତ ବୋଲି ଡାକନ୍ତି ସମସ୍ତେ ଶୁଣ। ଏକଥା ବିଦ୍ୟାଧର ବିଚାର କଲେ, ବାପାର ପ୍ରଶ୍ନକୁ କହି ନ ପାରିଲେ। ଘର ଛାଡ଼ି ବିଦ୍ୟାଧର ଚାଲିଗଲେ। ଯାଉଁ ଯାଉଁ କେତେ ଦୂର ଘଟିଣ ଗଲା, ଗୋଟିଏ ଜାଗାରେ ତ ରାତ୍ର ହୋଇଲା। ତିନିଟା ଯାଉ ଯାଉ କେତେ ଦିନ ବିତିଗଲା, 3-4 ଦିନ ବାଟ ବିତୀର୍ଣ୍ଣ ଗଲା। ପିଲାଟି ଦେଖ ବାବୁ ସେ ଖାଇ ନାହିଁ, ଭୋକରେ ଚୁଡ଼ୁ ଚୁଡ଼ା ହୋଇଛି ରହି, ଭୋକରେ ଚୁଡ଼ୁ ଚୁଡ଼ା ହଉଛି ତହି। ପିଲାଟି ଦେଖ ସେ ଖାଇ ନାହିଁ, ଖାଇବାର ପାଇଁ ବ୍ୟାକୁଳ ହୁଅଇ। ଏପରି କଥା ବିତୀର୍ଣ୍ଣ ହେଇଗଲା, ଗୋଟିଏ ଗାଁରେ ଯାଇ ପ୍ରବେଶ ହେଲା। ରାତ୍ର 12 ଘଣ୍ଟ ସମୟ ହେଲାଣ, ଭୋକ ଆଉ ସମ୍ଭାଳି ନ ପାରିଲା। ପୁଣ ଗୋଟିଏ ପିଣ୍ଡାରେ ତ ଯାଇ ବସିଲା, କିଏ ଅଛି ଖାଇବାକୁ ମୁଠେ ଦେବ କି ବୋଇଲା। ସେତେବେଳେ ବୁଢ଼ୀ ଆସିଗଲେ ଜାଣ, ସେତେବେଳେ ବୁଢ଼ୀ ଆସିଗଲେ ଜାଣ। 12 ଘଣ୍ଟ ରାତ୍ର ତ ହୋଇଛି ଶୁଣ, କିଏ ରେ ବାବୁ ତୁ ଡାକୁ ଯେ ଅଛୁ, କିସ ବୋଲି ବାବୁରେ ତୁ କହୁଅଛୁ? ସେତେବେଳେ ବିଦ୍ୟାଧର କହିଲା ଜାଣ, ମାଲ ଖାଇବାକୁ ମୁଠେ ଦେବୁ କି ପୁଣ? ଭୋକ ତ ମାଲର ହଉଛି ଯାଇ, 6 ଦିନ ହେଲା ତ ଖାଇ ତ ନାହିଁ। ଏପରି ବିଦ୍ୟାଧର ଦେଇଛି କହି, ବୁଢ଼ୀ ତ ସେତେବେଳେ କହିଲା ଯାଇ, ପିଣ୍ଡାରେ ବାପ ତୁହି ବସି ନଥିବୁ, ରୋଷେଇ କରି ଆଣି ଖାଇବାକୁ ଦେବି। ଏପରି ବୁଢ଼ୀ ଯେତେବେଳେ କହିଦେଲେ, ନିଦ ବାଉଳାରେ ତ କହି ନଦେଲେ। କବାଟ ଦେଇ ପୁଣି ଶୋଇ ପଡ଼ିଲେ। ବିଦ୍ୟାଧର ସେତଳ ବିଚାର କଲା, କବାଟ ଦେଇ ବୁଢ଼ୀ ଶୋଇ ପଡ଼ିଲା। ପିଲାଟି ପିଣ୍ଡାରେ ବସିଥିଲା ଜାଣ, ଦାଣ୍ଡରେ ଗାଈଟା ବନ୍ଧା ହୋଇଛି ଶୁଣ, ଦାଣ୍ଡରେ ଗାଈଟି ବନ୍ଧା ହୋଇଛି ଜାଣ। ସେ ଗାଈ କି ଚୋର ଚୋରାଇ ତ ନେଲେ, ସେ ଗାଈ କି ଚୋର ଚୋରାଇ ତ ନେବେ। ବିଦ୍ୟାଧର ପୁଣି ଏ ଦେଖିଣ ଦେଲେ, ଚୋର ଚୋର ବୋଲି ଦେଖ ହୁରି କରିଲେ, ଚୋର ଚୋର ବୋଲି ଦେଖ ହୁରି କରିଲେ। ଗାଈଟାକୁ ବିଦ୍ୟାଧରକୁ ଧରାଇ ଦେଲେ, ଗାଈଟାକୁ ବିଦ୍ୟାଧରକୁ ଧରାଇ ଦେଲେ। ଚୋର ବାଟେ ଚୋର ପୁଣି ପଳାଇ ଗଲେ, ଚୋର ବାଟେ ଚୋର ପୁଣି ପଳାଇ ଗଲେ। ଗ୍ରାମବାସୀ ସମସ୍ତେ ଧାଇଁ ଆସିଲେ, ଚୋର ଚୋର ବୋଲି ସବୁ ଗୁରାଳି କଲେ। ବିଦ୍ୟାଧରକୁ ଯାଇ ମାରି ପକାଇଲେ, ବିଦ୍ୟାଧରକୁ ଯାଇ ପୁଣି ମାରି ପକାଇଲେ। ବିଦ୍ୟାଧର ସେଇଠି ହାତ ଯୋଡ଼ିଣ, ଚୋର ନାଇଁ ଚୋର ନାଇଁ ବୋଳି ଦେଏ କହିଣ, ଆଉ କି ବୁଝିବାର ଅଛି ଟି ଜାଣ। ବାବୁ ମାଡ଼ ଖାଇ ବିଦ୍ୟାଧର ରହିଲା ଶୁଣ, କରମକୁ ଆଦରି ରହିଛି ଯାଇ, ସଂସାରରେ ଧର୍ମ ଏବେ ଅଛି କି ନାହିଁ?
ସଂସାରରେ ଧର୍ମ ଏବେ ଅଛି କି ନାହିଁ, ଏକଥା ବିଦ୍ୟାଧର ବିଚାର କରଇ। ଚୋର ବାଟେ ଚୋର ସବୁ ଗଲେ ପଳାଇ, ଏବେ ତ ମାଡ଼ ମୁଁ ହିଁ ଖାଇଲି ତହିଁ। ତେଣୁକରି ବିଦ୍ୟାଧର ବିଚାରିଲା, ଯୋଉଠି ମୁଁ ଭାତ ଖାଇବା କଥା ସେଇଠି ମୁଁ ମାଡ଼ ଖାଇଲି। ଏକଥା ବିଦ୍ୟାଧର ବିଚାର କଲା, ମନକୁ ମନ ଚିନ୍ତା କରି କୁଆଡ଼େ ଯିବି କ'ଣ କରିବି ବୋଲି ଆଉ ଥରେ ସେ ଯିବାର ଲାଗିଲା। ଯାଉଁ ଯାଉଁ ଖଣ୍ଡ ଦୂରରେ ଯାଇ ପହଞ୍ଚିଛି ଯେ କି ଧର୍ମାସ୍ତିକ ରାଜା, ଯୋ ସ୍ଥାନରେ ସବୁ କଥା ନିଷ୍ପତ୍ତି ହୁଏ, ମାନେ ଯୋ କଥା ଭଗବାନଙ୍କ ପାଖରେ ନିଷ୍ପତ୍ତି ନହେଲେ ମଧ୍ୟ ସେ ଧର୍ମାସ୍ତିକ ରାଜା ଧର୍ମର କଥା, ଧର୍ମ କଥା, ସବୁ କଥା ସେ ନିଷ୍ପତ୍ତି ନିଅନ୍ତି। ସେତେବେଳେ ବିଦ୍ୟାଧର ସେ ରାଜ୍ୟରେ ଯାଇକରି ପହଞ୍ଚିଗଲେ। ଆଜ୍ଞା, ସେ ରାଜ୍ୟକୁ ଯୋଉ ଚାରି ଜଣ ଆପଣ କହୁଥିଲେ କି, ଲକ୍ଷ୍ୟ କରନ୍ତୁ, ଧନ, ବିଦ୍ୟା, ଧର୍ମ, କର୍ମ, ଏ ଚାରି ଜଣ ଭିତରେ କିଏ କାହାକୁ ନିଷ୍ପତ୍ତି ନେଇପାରୁନାହାନ୍ତି। ମୁଁ ବଡ଼ କହୁଛି, ସିଏ କହୁଛି ମୁଁ ବଡ଼, ଇଏ କହୁଛି ମୁଁ ବଡ଼, କିଏ କାହାକୁ ହାତ ଟେକା ଟେକି ହଉନାହାନ୍ତି। ସେଇଠିକି ଯାଇଛନ୍ତି ଏ ଚାରି ଜଣ ଭିତରେ କିଏ ବଡ଼ କିଏ ସାନ ବାଛିବା ପାଇଁ ବୋଲିକରି। ହେଲେ ରାଜା କ'ଣ କରିଛନ୍ତି? ସେମାନଙ୍କୁ ଅପେକ୍ଷା କରିଛନ୍ତି। ସେମାନେ ଯିବାର 4-5 ଦିନ ହେଇଗଲାଣି। ସେମାନଙ୍କୁ ସେଇଠି ଅପେକ୍ଷା କରି ଜଗେଇଛନ୍ତି ଯେ ବାବୁ, ଯଦି ରାଜା ମଧ୍ୟ ବିଚାର କଲେ, ଯଦି ମୁଁ ଧନକୁ ସାନ କରିଦେବି ମୁଁ ଭିକାରୀ ହେଇଯିବି, ବିଦ୍ୟା ହେଉଛି ଜଗତ ଭୂଷଣ, ମୁଁ ଯଦି ବିଦ୍ୟାକୁ ସାନ କରିବି ମୂର୍ଖ ହେଇକିରି ରହିବି, ଯଦି ଧର୍ମକୁ ହାନି କରିବି ଅଧର୍ମ ମୁଁ ଭାଗି ନେବି, ଯଦି କର୍ମକୁ ହାନି କରିବି ମୁଁ କର୍ମରେ ମଧ୍ୟ ଭାଗି ନେବି। ଏମିତି ବିଚାର କରି ସେ ରାଜା କ'ଣ କରିଛନ୍ତି, ଆଉ ଏ ଚାରି ଜଣ ଯାକକୁ କେହି ମଧ୍ୟ ବଡ଼ ସାନ ବୋଲିକିରି ବାଛି ପାରିନାହାନ୍ତି। କେତେ ଦିନ ହେଲା ତାକୁ ଅପେକ୍ଷାରେ ରଖିଛନ୍ତି, 7 ଦିନ ସମୟ ମାଗିଥିଲେ। ଏମିତିକା ସମୟରେ ବିଦ୍ୟାଧର ଯାଇ ସେ ରାଜ୍ୟରେ ପହଞ୍ଚି ଯାଇଛି। ଆରେ ସଙ୍ଗୀତ ବିଦ୍ୟାଧର ଜାଣନ୍ତି ଯାଇ, ଭଜନ କୀର୍ତ୍ତନ ଲାଗୁଥାଇ ସେଠି, ସବୁଦିନେ ଧର୍ମ କଥା ଧର୍ମର ଚର୍ଚ୍ଚା, ଧର୍ମର କଥା ଆଲୋଚନା ତ ହୋଇ, ନାମ ସଂକୀର୍ତ୍ତନ ସବୁଦିନେ ଚାଲଇ, ଭଜନ କୀର୍ତ୍ତନ ହେ ଚାଲିଛି ଯାଇ, ଭଲ ମନ୍ଦ କଥା ଟିକିଏ ବିଚାର କରଇ, ଭୋକ ଶୋଷରେ ଚୁଡ଼ୁ ଚୁଡ଼ା ହୋଇଛି, ଭଜନ ଯେତେବେଳେ ଶୁଣିଲା ଯାଇ, ଜଗନ୍ନାଥଙ୍କ କଥା ଶୁଣିଲା ଯାଇ, ମନଟା ତାର ଉଲ୍ଲସିତ ହୁଅଇ। ବିଦ୍ୟାଧର ସେଇଠି ବିଚାର କଲେ, ଗୀତଟି ଟିକିଏ ଗାଇ ଦେବି ବୋଇଲେ, ଗୀତଟି ଟିକେ ଗାଇ ଦେବି ବୋଇଲେ। ଭଜନ ଭିତରକୁ ପହଞ୍ଚିଲେ ଯାଇ, ସତସଙ୍ଗ ଭିତରକୁ ଗଲେ ହେ ଯାଇ, ଗାଇବାକୁ ସୁଯୋଗ ମୋତେ ଦିଅନ୍ତୁ ଭାଇ। ଏପରି ବିଦ୍ୟାଧର ଦେଲେ କହିଣ, ବିଦ୍ୟାଧର ଗୀତ ହେ ଗାଇଲେ ଶୁଣ। ଯେତେବେଳେ ବିଦ୍ୟାଧର ଗୀତ ଗାଇଲେ, ସେ ଗୀତ ବାବୁ ରାଜା ଝିଅ ଶୁଣିଲେ। ରାଜା ଝିଅ ବାବୁ ଖାଇ ବସିଥିଲେ, ସୁନ୍ଦର କଣ୍ଠଟା କର୍ଣ୍ଣରେ ଶୁଣିଲେ, ସୁନ୍ଦର କଣ୍ଠଟା କର୍ଣ୍ଣରେ ଶୁଣିଲେ। ରଜା ଝିଅ ସେତେବେଳେ ବିଚାର କଲେ, କଣ୍ଠଟା କେଡ଼େ ସୁନ୍ଦର ଲାଗୁଛି ବୋଇଲେ। କଣ୍ଠଟା ଯଦି ସୁନ୍ଦର ଏତେ ହୋଇଛି, ପୁରୁଷଟା କେତେ ସୁନ୍ଦର ନ ହୋଇଥିବଟି। ଏକଥା ରଜା ଝିଅ ବିଚାର କଲେ, ଦେଖିବା ପାଇଁ ପୁଣି ଧାଇଁ ଆସିଲେ, ଦେଖିବା ପାଇଁ ପୁଣି ଧାଇଁ ଆସିଲେ। କିପରି ପୁରୁଷଟା ଆସି ଯେ ଅଛି, କେଡ଼େ ସୁନ୍ଦର କଣ୍ଠରେ ଗୀତ ଗାଉଛି। ଏପରି ରାଜା ଝିଅ ବିଚାର କଲେ, ଧାଇଁ ଆସି ସଭାରେ ତ ପହଞ୍ଚି ଗଲେ। ଦେଖିଲା ବେଳକୁ ହେ କହୁଛି ଜାଣ, ଦେହରେ ନାହିଁ କିଛି ବର୍ଣ୍ଣଟି ପୁଣ। 7 ଦିନ ହେଲା ପୁଣି ଅନ୍ନ ଖାଇନି, ଅନ୍ନ ଘେନି ପୁଣି ବର୍ଣ୍ଣ ହଜି ଯାଇଛି, ବର୍ଣ୍ଣଟି ଦେହରେ ତ ସେ କିଛି ନାହିଁ, ନରକଙ୍କାଳ ପରି ସେ ଦିଶୁଥାଇ। ବୋଲେ ଆଜ୍ଞା, ଶାସ୍ତ୍ରରେ ମଧ୍ୟ ଅଛି ଅନ୍ନ ଘେନି ବର୍ଣ୍ଣ। ଆମେ ଯଦି ଭଲ ମନ୍ଦ ଯଦି ନ ଖାଇବା, ଏ ରୂପଟା ମଧ୍ୟ ସେ ପ୍ରକାର ଆଜ୍ଞା। ସିଏ ପ୍ରକୃତ ଧନୀହର ପୁଅ, ବଡ଼ହର ପୁଅ, ବ୍ରାହ୍ମଣ ପୁଅ, 5-7 ଦିନ ହେଲା ଖାଇନି, ନ ଖାଇବା ଯୋଗୁଁ ଦେହଟା ଗୋଟେ ଅବର୍ଣ୍ଣିଆ ଦେଖାଯାଉଛି, ପୁରା କାଇଲା ହେଇକିରି କିଛି ଭଲ ଦେଖାଯାଉନି ସେ ବିଦ୍ୟାଧର। କିନ୍ତୁ ରଜା ଝିଅ ନିଷ୍ପତ୍ତି ନେଇଛି, ଇଏ ଯେମିତିକା ପୁରୁଷ ହଉଛି ହଉ, ଆର କଣ୍ଠଟା ଯେତିକି ଏତିକି ସୁନ୍ଦର, ଆଉ ସେ ଦେଖିବାକୁ କେଡ଼େ ସୁନ୍ଦର ନ ହେଇଥିବ, ମୁଁ ତାକୁ ବିବାହ କରିବି ବୋଲି ରଜା ଝିଅ ନିଷ୍ପତ୍ତି ନେଇଗଲା। ଆରେ ଦେଖିଲା ଯେ ରଜା ଝିଅ ଇଏ ଗୋଟେ ବାୟା ବିଟାଳ ପରି ଦେଖାଯାଉଛି, ତଥାପି ରଜା ଝିଅ ପାଖକୁ ଡାକିଣ ନେଲା। ଆରେ ତୁମର ପରିଚୟଟି ଦିଅ ହେ ବୋଇଲା। ସେତେବେଳେ ବିଦ୍ୟାଧର କହିଲେ, ହି ଜାଣ, ବ୍ରାହ୍ମଣ ପୁତ୍ର ମୁଁ ଅଟଇଟି ଜାଣ। ବାପା ମୋର ମୋତେ ପ୍ରଶ୍ନ ଯେ ପଚାରିଲେ, ଆଉ ବାପାର ପ୍ରଶ୍ନକୁ କହି ନ ପାରିଲି, ତେଣୁକରି ଘର ଛାଡ଼ିବାକୁ ବାଧ୍ୟ ଯେ ହୋଇଲି। ହେଲେ ବିଦ୍ୟାଧର ରଜା ଝିଅକୁ ସବୁ ଯାକ କହିଦେଲେ। ରଜା ଝିଅ ମଧ୍ୟ ବିଦ୍ୟାଧରକୁ କହିଲେ, ହେ ବ୍ରାହ୍ମଣ ପୁତ୍ର, ଏତେ ବଡ଼ ଘର ପୁଅ, ତଥାପି ତୁମକୁ ଘର ଛାଡ଼ିବାକୁ ପଡ଼ିଲା। ମୋ ବାପା ପାଖକୁ ମଧ୍ୟ ଚାରି ଜଣ ଆସିଛନ୍ତି, ମୋ ବାପାଙ୍କ ପାଖକୁ ଚାରି ଜଣ ଆସିଛନ୍ତି, ଆଜିକି 7 ଦିନ ହେଇଗଲା ମଧ୍ୟ ମୋ ବାପା ତାର ପ୍ରଶ୍ନ ଉତ୍ତର କହିପାରୁନାହାନ୍ତି। ଆରେ ସେତେବେଳେ ବିଦ୍ୟାଧର ପଚାରିଲେ ଯାଇ, କିଏ କିଏ ଚାରି ଜଣ ଆସିଛନ୍ତି ତହିଁ, ସେ ପରିଚୟ ମୋତେ ଦିଅ ପ୍ରମାଣ, ତାହାର ଉତ୍ତର ମୁଁ ଦେବି କହିଣ। ଏପରି ବିଦ୍ୟାଧର ଦେଲେ ହେ କହି, ରଜା ଝିଅ ତ ବାବୁ ସେତେବେଳେ କହି, ରଜାଙ୍କ ପାଖକୁ ହେ ସେ ଡାକି ନେଲା, ରଜାଙ୍କ ପାଖକୁ ହେ ସେ ଡାକି ନେଲା, ସେ ଚାରି ଜଣକୁ ହେ ଡାକି ଆଣିଲା। ଧନ ବିଦ୍ୟା ଧର୍ମ ହେ କର୍ମଟି ଜାଣ, ଏ ଚାରି ଜଣ ଏବେ ଆସିଛନ୍ତି ଶୁଣ। ରଜାକୁ ଯାଇ ପୁଣି ଝିଅ କହିଲେ, ଏ ଲୋକଟା ଆସିଛି ବୋଲି ବୋଇଲେ, ଏ ଚାରି ଜଣଙ୍କୁ ପୁଣି ଏ ତ କହିଣ ଦେବେ, ବଡ଼ କିଏ ସାନ କିଏ ଏବେ ବାଛିବେ। ହେଲେ ବିଦ୍ୟାଧର କହିଲେ, ହେ ମହାରାଜ, ଆଜି ମୁଁ ଏ ଚାରି ଜଣର ବଡ଼ କିଏ ସାନ କିଏ ମୁଁ ବାଛିବି, କିଏ ବଡ଼ ଆଉ କିଏ ସାନ ମୁଁ ବାଛିବି। ବିଦ୍ୟାଧର ଯେତେବେଳେ କହିଲେ, ରାଜା ମଧ୍ୟ ଆଶ୍ଚର୍ଯ୍ୟ ହେଇଗଲେ। ରାଜା ସିଂହାସନରୁ ଉଠି କହିଲେ ଯେ ଯଦି ତମେ ବିଦ୍ୟାଧର ବାଛିଦବ ଏ ଚାରି ଜଣର ବଡ଼ ସାନ କିଏ, ତାହେଲେ ଏ ରାଜ୍ୟରେ ତୁମକୁ ମୁଁ ରାଜା କରେଇଦେବି, ସିଂହାସନଟା ଛାଡ଼ିଦେବି। ସେତେବେଳେ ରାଜା କ'ଣ କଲେ? ବିଦ୍ୟାଧରକୁ ଯେତେବେଳେ କହିଛନ୍ତି, ବିଦ୍ୟାଧର ସମ୍ମୁଖରେ ଠିଆ ହେଇ ପଡ଼ିଲେ। ହେଲେ ବିଦ୍ୟା ଧନ ବିଦ୍ୟା ଧର୍ମ କର୍ମ, କର୍ମ ଇଆଡ଼େ ଆସ, ତମେ କର୍ମ ହବ ନା ବସ, ତମେ ରାଜା ହେଇଛ, ତମେ ତୁ ଇଆଡ଼ା, ତୁ ଇଆଡ଼ା, ତୁ କର୍ମ ହବୁ ହେଲା। ହେଲେ ବର୍ତ୍ତମାନ ମୁଁ ଏବେ ବିଦ୍ୟାଧର ହେବି। ଲକ୍ଷ୍ୟ କରନ୍ତୁ, ବିଦ୍ୟାଧର ପଚାରିଲେ, ତମ ନାଁ କ'ଣ? ଲକ୍ଷ୍ମୀ। ତମ ନାଁ ହେଲା ଲକ୍ଷ୍ମୀର କାମ ହେଲା କ'ଣ? ପଡ଼ିଯାତ୍ରୀ। ତମେ ଥିଲେ ଯାକ କିଏ ମଧ୍ୟ ସଂସାରରେ ଭୋକରେ ରହିବନି। ହେଲେ ସେତେବେଳେ ବିଦ୍ୟାଧର କହିଲେ, ତମେ ଲକ୍ଷ୍ମୀ ଅଛ ତ? ମୋ ବାପା ମୋତେ ତ ପ୍ରଶ୍ନ ପଚାରିଲେ, ଆଜିକି 7 ଦିନ ହେଲା ମୋତେ ଘରୁ ଗୋଡ଼ି ଦେଲେ, ମୁଁ ଘର ଛାଡ଼ିକିରି ଆସିଲି, ଆଜିକି 7 ଦିନ ହେଲା ମୁଁ ଭୋକରେ ଅଛି, ଖାଇନି। ପଡ଼ିଯାତ୍ରୀ ଲକ୍ଷ୍ମୀ ତମେ ତ ଅଛ ନା, ତମେ ଥାଇକିରି ମୁଁ ଯେତେବେଳେ ଭୋକରେ ରହିଲି, ତମେ ଲକ୍ଷ୍ମୀ ଥିବାଟା କିଛି ଦରକାର ନାହିଁ, ବସ। ଲକ୍ଷ୍ମୀ ଥାଇକିରି ମୁଁ ତ ଭୋକରେ ରହିଲି, ଆଉ ଲକ୍ଷ୍ମୀ ରହିଲେ କି ହେଉଛି, ନ ରହିଲେ କି ହେଉଛି? ତମେ କହିପାରୁଛ ଛାତି ଫୁଲେଇକିରି ମୁଁ ପଡ଼ିଯାତ୍ରୀ, ମୁଁ ଥିଲେ ଯାକ କେହି ମଧ୍ୟ ଭୋକରେ ରହିବ ନାହିଁ। ମୁଁ ତ 7 ଦିନ ହେଲା ଭୋକରେ ଅଛି ନା, ମୋ ପକ୍ଷରେ ତମେ ବଡ଼ ନେଇ ବସ। ହେଲେ ଲକ୍ଷ୍ମୀ ମଧ୍ୟ କାଟିଦେଲେ। ସେତେବେଳେ ବିଦ୍ୟାଧର ପଚାରିଲେ, ତମ ନାଁ କ'ଣ? ସରସ୍ୱତୀ। ତମର କାମ କ'ଣ? ବିଦ୍ୟାଦାତ୍ରୀ, ସମସ୍ତଙ୍କୁ ବିଦ୍ୟା ଦଉଛ। ତମେ ଥିଲେ ଯାକ କିଏ ମଧ୍ୟ ମୂର୍ଖ ହେଇକି ରହିବନି। ସତେ କି ଛାତି ଫୁଲେଇକିରି କହୁଛ ନାଇଁ କି? ବିଦ୍ୟାଧର ସେଠି କହିଲେ, ହଉ, ତମ ଯୋଗୁ ବୋଲି ମୋତେ ସମସ୍ତେ ପଣ୍ଡିତ ବୋଲି ଡାକିଲେ, ତମ ଯୋଗୁ ବୋଲି ମୋତେ ସମସ୍ତେ ପଣ୍ଡିତ ବୋଲି ଡାକିଲେ। ବିଦ୍ୟା ହେଉଛି ଜଗତ ଭୂଷଣ। ଆପଣା ଦେଶରେ ଧନ ପୂଜା ପାଏ, ପର ବିଦେଶରେ ବିଦ୍ୟା ପୂଜା ପାଏ। ସତ କଥା। ତମେ ଥାଇକିରି ମଧ୍ୟ ମୋ ବାପା ଯେତେବେଳେ ପ୍ରଶ୍ନ ପଚାରିଲେ, ମୁଁ ଯେତେବେଳେ ପଣ୍ଡିତ ହେଇଥିଲି, ସେତିକି ସମୟ ପାଇଁ ବୋଲିକିରି ମୋ କଣ୍ଠରେ ଟିକେ ବସିଥିଲେ ହେଇନଥାନ୍ତା? ଯଦି ସରସ୍ୱତୀ ମୋ କଣ୍ଠରେ ତମେ ଟିକେ ସମୟ ଯଦି ବସିଥାନ୍ତ, ମୋ ବାପାର ପ୍ରଶ୍ନଟା ମୁଁ ଉତ୍ତର କହିଦେଇଥାନ୍ତି ନା? ହଁ, କେତେ ଥର ଡାକିଛି ତମେ ଶୁଣିନ, କେତେ ଥର ଡାକିଛି ତମେ ଶୁଣିନ, ନ ଶୁଣିଲା ପରେ ରହିଛ। ତମେ ଥାଇକିରି ମଧ୍ୟ ମୋତେ ଆଜି ତମ ଯୋଗୁ ହିଁ ମୋତେ ଘର ଛାଡ଼ିବାକୁ ପଡ଼ିଲା। ତେଣୁକରି ମୋ ପକ୍ଷରେ ତମେ ମଧ୍ୟ ବଡ଼ ନାହିଁ।
ବସ, ତମେ ମଧ୍ୟ ବଡ଼ ନୁହେଁ। ଆରେ ସରସ୍ୱତୀ ଲକ୍ଷ୍ମୀଙ୍କୁ କାଟିଦେଲେ, ତମେ ବଡ଼। ଲକ୍ଷ୍ମୀର ପଦଟି ଗାଇବା। ଲକ୍ଷ୍ମୀରେ ଲକ୍ଷ୍ମୀ ପଳେଇଲେ। ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀ ହରିପ୍ରିୟା ଇନ୍ଦିରା ଲୋକମାତା କ୍ଷୀରାଦ୍ଭୈତନୟା ନମଃ। ତ୍ରୈଲୋକ୍ୟ ପୂଜିତ ଦେବୀ କମଳ ବିଷ୍ଣୁ ବଲ୍ଲଭେ ଯଥା ସମଶ୍ଳାକୃଷ୍ଟಂ ତଥା ଭବମୟୀ ସ୍ଥିରା ଈଶ୍ୱରୀ କମଳା ଲକ୍ଷ୍ମୀ ସଳାଭୃତି ହରିପ୍ରିୟା ପଦ୍ମା ପଦ୍ମାଳୟା ସମ୍ପଦ ସୃଷ୍ଟି ଶ୍ରୀ ପଦ୍ମଧାରିଣୀ ଦ୍ୱାଦଶୈତାନି ନମାନି ଲକ୍ଷ୍ମୀ ସମ୍ପୂଜଜ ପଠେସ୍ତ ସ୍ଥିରା ଲକ୍ଷ୍ମୀ ଭବତ ତସ୍ୟ ପୁତ୍ରଦାରାଦିବିସହ କମଳେ କମଳାରୂଢ଼େ ଭକ୍ତି ମୁକ୍ତି ପ୍ରଦାୟିନୀ ତ୍ରୈଲୋକ୍ୟ ପାଳିନୀ ଦେବୀ ସତତಂ ନମାମ୍ୟହୁ ବିଦେହି ଦେହି କଲ୍ୟାଣଂ କୁରୁସ୍ୱଜନ ମଙ୍ଗଳଂ ମମାଭୀଷ୍ଟಂ ପ୍ରଦା ଭୂତ୍ବା ବାଞ୍ଛିତାସ୍ତ ଦେହି ମେ। ନମସ୍ତୁତେ ମହାମାୟୀ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଳାସୁରಂ ଭୟଙ୍କରୀ ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଳାସୁରಂ ଭୟଙ୍କରୀ ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞଂ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ ମନ୍ତ୍ରମୁତ୍ରେ ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଦ୍ୟନ୍ତେ ରହିତେ ଦେବୀ ଆଦ୍ୟାଶକ୍ତି ମାହେଶ୍ୱରୀ ଯୋଗସୀ ଯୋଗ ସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ। ସ୍ଥୂଳ ସୂକ୍ଷ୍ମ ମହାରୁଦ୍ରେ ମୋହଶକ୍ତି ମହୋଦରେ ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନ ସ୍ଥିତେ ଦେବୀ ପରମ ବ୍ରହ୍ମ ସ୍ୱରୂପିଣୀ ପରମେଷ୍ଠି ଜଗନ୍ମାତ ମହାଲକ୍ଷ୍ମୀ ନମସ୍ତୁତେ। ଶ୍ଵେତାମ୍ବର ଧର ଦେବୀ ନାନା ଅଳଙ୍କାର ଭୂଷିତେ ଜଗସ୍ଥିତେ ମହାମାୟୀ ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀଷ୍ଟକଂ ଶ୍ରୋତଂ ସମ୍ପୂର୍ଣ୍ଣ। ଇଏ ହେଉଛି ମହାଲକ୍ଷ୍ମୀ ଅଷ୍ଟକ। ଏ ମହାଲକ୍ଷ୍ମୀ ଅଷ୍ଟକୁ ଯିଏ ପଢିବ, ଏ ମହାଲକ୍ଷ୍ମୀ ଅଷ୍ଟକୁ ଯିଏ ପଢିବ ବାବୁ, କେତେ ଗରିବ ହେଇଥିଲେ ମଧ୍ୟ ସିଏ ଧନୀ ହେଇପାରିବ। ମହାଲକ୍ଷ୍ମୀଷ୍ଟକ ଶ୍ରୋତଂ ଇତଂ ଇନ୍ଦ୍ରଂ କୃତ୍ୟଷ୍ଟକ, ମାନେ ଏ ଅଷ୍ଟକଟାକୁ ଇନ୍ଦ୍ର ଦେବତା ସବୁଦିନେ ପାଠ କରୁଥିଲେ। ଏ ଅଷ୍ଟକଟାକୁ ଇନ୍ଦ୍ର ଦେବତା ସବୁବେଳେ ପାଠ କରୁଥିଲେ। ଇଏ ହେଉଛି ମହାଲକ୍ଷ୍ମୀଙ୍କର କଥାଟା। ଆପଣ କହିଲେ ମହାଲକ୍ଷ୍ମୀଙ୍କର କଥା ଟିକେ କୁହ ବୋଲିକିରି ନା, ମହାଲକ୍ଷ୍ମୀ ସେ ଡାକିବ, ସେ କେବେ ମଧ୍ୟ ଦରିଦ୍ର ହେଇକିରି ରହିବ ନାହିଁ। ତଥାପି ଲକ୍ଷ୍ୟ କରନ୍ତୁ, ମହାଲକ୍ଷ୍ମୀ କାଟିଦେଲେ କିଏ? ବିଦ୍ୟାଧର ବସିଲେ, ସରସ୍ୱତୀକି ମଧ୍ୟ କହିଦେଲେ ତମେ ମଧ୍ୟ ବସ। ସେତେବେଳେ ଧର୍ମ କହୁଛି ମୁଁ ବଡ଼, ଧର୍ମ କହୁଛି ଦୁଇ ହାତ ଟେକିକିରି କହୁଛି ମୁଁ ବଡ଼, ଛାତି ଫୁଲେଇକିରି କହୁଛି ମୁଁ ବଡ଼। ହେଲେ କିନ୍ତୁ ବିଦ୍ୟାଧର କହିଲେ ତମେ ଯଦି ବଡ଼, ଆରେ ସେ କୁମୁଟି ଘର ଗାଈଟାକୁ ଚୋର ଚୋରେଇକିରି ନଉଥିଲା, ଚୋର ଚୋରେଇକିରି ନଉଥିଲା। ସେ ସମୟରେ ଚୋର ମାନେ ଚୋର, ଚୋର ବାଟରେ ଚୋର ପଳେଇଲେ, କିନ୍ତୁ ମୁଁ ସେଇଠି ମାଡ଼ ଖାଇଲି। ତୁ ଧର୍ମ କୁଆଡ଼େ ମରିଯାଇଥିଲୁ? ସେତେବେଳେ ଧର୍ମ ଆସିକିରି କହିଲୁନୁ, ଆରେ ବିନା ଲୋକଟାକୁ କାହିଁକି ମାରୁଛ? ମୁଁ ଧର୍ମ କହୁଛି। ଲୋକଙ୍କୁ କହିଥାନ୍ତୁ ମୁଁ ଧର୍ମ କହୁଛି, ସିଏ ଚୋର ନାହିଁ, ଚୋର ବାଟେ ଚୋର ପଳେଇଲା, ତାକୁ ମାରନି ବୋଲି କହିଲୁନୁ? ତୁ ଧର୍ମ ଥାଇକିରି ମୁଁ ମାଡ଼ ଖାଇଲି ନା, ତେଣୁକରି ମୋ ପକ୍ଷରେ ବଡ଼ ନାହିଁ। ବସ ଧର୍ମ, ବସ ବସ। ଧର୍ମକୁ ମଧ୍ୟ କାଟିଦେଲେ, ତମେ ମଧ୍ୟ ବଡ଼ ନାହିଁ। କର୍ମ ସେଠି ବସିଛି, କର୍ମ ସେଠି ନୀରବରେ ଠିଆ ହେଇଛି। ସେଇଠି ବିଦ୍ୟାଧର କହିଲେ ଏ ସବୁଯାକ ଘଟଣା ଘଟିଲା କାହିଁକି ଘଟିଲା? ସବୁ ମୋର କର୍ମରେ ଲେଖା ହେଇଥିଲା। ଏଣେ ଯେ କି ତେଣେ ଯା, ତୋର କର୍ମ ଧରିକିରି। ଆମେ କହିବା ରାତି ରାତି ଆମେ କୁବେର ହେଇଯିବା, ହେଇପାରିବାନି ବାବୁ। ଆମେ ବିଚାର କରିବା ବିଦେଶ ଗଲେ ଯିବି, ଲକ୍ଷ ଟଙ୍କା ପଠେଇଦେବି, ଆସିଲେ ଦିଟା ଗାଡ଼ି ଘୋଡ଼ା କିଣିଦେବି, କିଣିପାରିବାନି ବାବୁ। ଏଣେ ଯା କି ତେଣେ ଯା, ତୋର କର୍ମ ଧରିକିରି ଯା। ସେତେବେଳେ କର୍ମ ମଧ୍ୟ ଅଛି। ଦେଖ, କର୍ମକୁ ଆଉ ସେ ବଡ଼ ସାନ କିଛି କହିବାର ନାହିଁ ରେ ବାବୁ। ସବୁଠୁ ହେଲା କର୍ମ ହିଁ ବଡ଼, କର୍ମ ହିଁ ଭଗବାନ। ହେଲେ ଏ କଥା ଗୁଡ଼ା ସେ ଭୋଗ କଲା କାହିଁକି? କୋ ଜନ୍ମରେ, ଆର ଜନ୍ମରେ ସେ କିଛିଟା କର୍ମ କରିଥିଲା, ସେ କର୍ମକୁ ଏ ପ୍ରତିଫଳଟା ଆଜି ମିଳିଛି। ଆମେ ଯାହା କରିବା ତାହା ହିଁ ଭୋଗ କରିବା ଆଜ୍ଞା, ଆଉ କିଏ ସେଟା ଭାଗ ନବନି। ଆଜି ଆମେ ଏ କର୍ମ କରିକି ବଡ଼ ଲୋକ ହେଇଛନ୍ତି, କିନ୍ତୁ କୁକର୍ମ ଧନ ଅର୍ଜିବ ଧର୍ମ କରି ଧର୍ମ ପ୍ରାପତେ ନର ହରି, ଭାଗବତ ବାଣୀ। ଧର୍ମ ଯଦି ଧନ ଅର୍ଜିଥିବା, ଧର୍ମ କରିକି ଧନ ଅର୍ଜିଥିବା, ସେଟା ଧର୍ମ କାର୍ଯ୍ୟରେ ଲାଗିବ। ଅଧର୍ମ କରିକି ଧନ ଅର୍ଜିଥିବା, ସେଟା କୋ ବାଟେ ପଳେଇବ ଆମେ କିଛି ଜାଣିପାରିବା। ଧର୍ମ ପ୍ରାପତେ ନରହରି, ଧନ ଅର୍ଜିବ ଧର୍ମ କରି, ଧନ ଧର୍ମ ପ୍ରାପତେ ନରହରି। ଯିଏ ଧନକୁ ଧର୍ମରେ ଲଗେଇ ପାରିଲା, ଧନ ଥିବା ଲୋକ ଦାନ ନ କଲେ ସେ ଧନ ଯୋଗ୍ୟ ନୁହଁ। ଯାହା ପାଖରେ ଧନ ଅଛି, ସେ ଯଦି ଦାନ ନ କଲା, ସେ ଧନ କେବେ ଯୋଗ୍ୟ ନାହିଁ। ହେଲେ ଆଜ୍ଞା, କୂଅରେ ପାଣି ଥାଉଛି, ଯୋଉ କୂଅରୁ ଆମେ ପାଣି ଖାଉଛନ୍ତି ସେ କୂଅର ପାଣିଟା ନିର୍ମଳ ହେଉଛି। ଯୋଉ କୂଅରେ ପାଣି ଭରି ହେଇଥିବ, ଯେବେ ଆମେ ଖାଇବାନି ସେଇଟା ଗନ୍ଧି ଯାଉଛି, ପଚକା ହେଇଯାଉଛି, ଗନ୍ଧି ଯାଉଛି। ସେମିତି ଧନ ଅଛି, ଯଦି ଦାନ କରିବାର ଶିଖିନି, ସେ ଧନ ଜାଙ୍ଗୁ ଭିଡ଼ିଯିବ, ଜାଙ୍ଗୁ ଭିଡ଼ିଯିବ। ଘରେ ଯଦି ନୋଟ ରଖିଥିବ, ସବୁ ଜାଙ୍ଗୁ ଭିଡ଼ିଯିବ, ସବୁ ଜାଲି ଫିଟିଯିବ, କିଛି ମଧ୍ୟ କାର୍ଯ୍ୟରେ ଆସିବ ନାହିଁ। ଦେବତା କାର୍ଯ୍ୟ କରିବାକୁ ପଡ଼ିବ। ଧନ ଥିବା ଜନ ଦାନ କରିବାକୁ ପଡ଼ିବ, ନହେଲେ ସେ ଧନ କେବେ ଯୋଗ୍ୟ ହେବ ନାହିଁ। ଦେଲେ ଦୟା ଧର୍ମ ନାହିଁ, ନଦେଲେ ଐନର୍କେ ପଡ଼ଇ, ଭାଗବତ ବାଣୀ। ଯଦି ଦାନ କରିବା, କୋଉଠି ଦାନ କରିବା? ପାତ୍ରରେ ଦାନ କରିବ, ଅପାତ୍ରରେ କେବେ ଦାନ କରିବ? କଣ ବୁଝିଲେ? ପାତ୍ର କଣ, ଅପାତ୍ର କଣ? ଅର୍ଥାର୍ଥ ଯିଏ ସବଳ ଅଛି, ଯାର ଗୋଡ଼ ହାତ ଠିକ ଅଛି, ତାକୁ ଦାନ କଲେ କିଛି ଯୋଗ୍ୟ ହବନି। ଯେ କି ଆଜ୍ଞା ଯିଏ ଚାଲି ପାରୁନଥିବ, ଅନ୍ଧ ହେଇଥିବ, ଛୋଟା ହେଇଥିବ, ସେ ଚାଲି ପାରୁନଥିବ, ଅଚଳ ହେଇଥିବ, ସେମିତି ଲୋକକୁ ଦାନ କଲେ ଯୋଗ୍ୟତା ଅଛି। ତେଣୁକରି ଯାହା କଲେ ମଧ୍ୟ କର୍ମ ହେଉଛି ଭଗବାନ। ଆମେ ଯାହା କର୍ମ କରିଥିବା ତାହା ପ୍ରତିଫଳ ଭୋଗ କରିବାଟା ବାଧ୍ୟ। ତେଣୁକରି ବିଦ୍ୟାଧର ତା ଦେହରେ ଯେତିକି ଭୋଗ କରି କରି ଆସିଲା, ସେ ଜାଣି ପକେଇଲା ଯେ ଏ ସବୁଯାକ ମୋ କର୍ମର ଥିଲା, ମୋର କଥା ଯୋଗୁଁ ମୁଁ ବିଚାର କରୁଛି। ବିଦ୍ୟାଧର କହିଲା ଯେ ସବୁଠୁ ହେଉଛି କର୍ମ ହିଁ ବଡ଼। ଆପଣ ପଚାରିଥିଲେ ଧର୍ମ ଆଉ କର୍ମ। ଧର୍ମ ମଧ୍ୟ ବଡ଼ ନାହିଁ, କର୍ମ ଥିଲେ, କର୍ମରେ ଥିଲେ ସେ ଧର୍ମ କରିଥାନ୍ତା, ତା କର୍ମରେ ନାହିଁ, ସିଏ ଧର୍ମ କରିପାରିବ ନାହିଁ। ବହରେ ବାପା କର୍ମ ବହ। ଆହେ ଯାହା ଜାଣିଥିଲି ବାବୁ ଦେଲି ବୁଝାଇ, ସଭାଜନେ ଶୁଣୁଥିଲେ ମନ କର୍ଣ୍ଣ ଦେଇ। ଆରେ ସଭାଜନେ ଶୁଣୁଥିଲେ ମନ କର୍ଣ୍ଣ ଦେଇ, ତୁ ନାଚୁଥିବି ଥେଇ ଥେଇ ମୋର ସଭାଜନେ, ଆଜି ନାଚୁଥିବି ଥେଇ ଥେଇ। ଆମର ବାବୁଙ୍କର ଗୋଟେ ଅନୁରୋଧ ଅଛି।